ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଆଜି ପାଳନ କରାଯାଉଛି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ। ଆପଣ ଦେଖିବେ ଯେଉଁ ରହିଛି ଖଲିକୋଟ ନିର୍ବାଚନ ମଣ୍ଡଳୀର ଯେଉଁ ଖଲିକୋଟ ଗଡ଼ ରହିଛି, ସେଟା ଆପଣ ଦେଖିବେ ହଜାର ହଜାର ସଂଖ୍ୟକ ସମସ୍ତେ ବିଜୁ ପ୍ରେମୀ କଥା କୁହନ୍ତୁ, ନେତା କଥା କୁହନ୍ତୁ, ସାଧାରଣ ବର୍ଗ କଥା କୁହନ୍ତୁ, ସମସ୍ତେ ଗୋଟିଏ ମଞ୍ଚରେ ଗୋଟିଏ ସଭାସ୍ଥଳରେ ଏକତ୍ରିତ ହୋଇଛନ୍ତି। ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯେଉଁ ଆଭିମୁଖ୍ୟ ନେଇକି ଲୋକଙ୍କ ସେବା କରୁଛି, ସେଇ ଲୋକଙ୍କ ସେବାକୁ ନେଇକରି ଯେଉଁଭଳି ଭାବରେ ରାଜ୍ୟ ସରକାର କରୁଛନ୍ତି, ତାକୁ ନେଇକରି ଲୋକଙ୍କ ପାଖରେ ଉପସ୍ଥାପନା କରିବା ଏବଂ ଦଳକୁ କିଭଳି ମଜବୁତ କରାଯିବ, ଆଗାମୀ ଦିନରେ ଦଳ କେମିତି ଆଗକୁ ସଂଗଠିତ ହେବ, ସେ ନେଇକରି ସମସ୍ତ ନେତା ମନ୍ତ୍ରୀ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କୁ ସେଇ କଥା ନିଜର ଅଭିଭାଷଣରେ ଜଣାଉଛନ୍ତି। ତ ଆମେ ଆଲୋଚନା କରିବା, ଆମ ସହିତ ଅନେକ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେଉଁକି ଯେହେତୁ ଯେଉଁ ରହିଛନ୍ତି ଖଲିକୋଟ ବିଧାୟିକା ଯିଏ ଅଛନ୍ତି ସୂର୍ଯ୍ୟମଣି ବୈଦ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଏହି ସଭା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଦେଖିବେ ଏଠାରେ ସମସ୍ତ ମାନ୍ୟଗଣ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ କଥା କୁହନ୍ତୁ, ବିଧାୟକ ବିଧାୟିକାମାନଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ମେୟର କଥା କୁହନ୍ତୁ, ବ୍ରହ୍ମପୁର ମେୟର ମଧ୍ୟ ଯୋଗ ଦେଇଛନ୍ତି, ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଯୋଗ ଦେଇଛନ୍ତି। ଆମେ କହିପାରିବା ଯେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଛି, ଏହି ଦଳ କିଭଳି ସଂଗଠିତ ହେବ ଏବଂ ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି କିଭଳି ଲୋକଙ୍କ ପାଖରେ, କାହିଁକିନା ସବୁବେଳେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ନେତାମାନଙ୍କୁ ଯେ ଲୋକମାନଙ୍କ ପାଖକୁ ଯାଅ, ଲୋକଙ୍କ କଥା ବୁଝ, ଅଞ୍ଚଳର ବିକାଶ କଥା ଚିନ୍ତା କର ଏବଂ ସେମାନଙ୍କର ଦୁଃଖ ସୁଖରେ ସାମିଲ ହେଉ। ଆମେ ଆଲୋଚନା କରିବା, ଆମ ସହିତ ଅନେକ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା। ପ୍ରଥମେ ମୁଁ ମନ୍ତ୍ରୀଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନାରା ରହିଛି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ଅଞ୍ଚଳର ବିକାଶ କଥା ବୁଝ, ଆଜି ବିଜୁ ଜନତା ଦଳ ସବୁ ନିର୍ବାଚନ ମଣ୍ଡଳୀ ପରେ ଆଜି ଏହି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୁ ଜନତା ଦଳ 26ତମ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରୁଛି, କେମିତି ଦେଖୁଛନ୍ତି?
ଆପଣମାନେ ଦେଖିପାରୁଥିବେ ମହାସମାବେଶ ହେଇଛି, 20,000 ଉର୍ଦ୍ଧ୍ୱ ଲୋକ ଆଜି ଏକତ୍ରିତ ହୋଇଛନ୍ତି। ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସାରା ନିର୍ବାଚନ ମଣ୍ଡଳୀ ପାଳିତ ହେଉଛି। ଲୋକମାନଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଏ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର। ଗରିବ କଲ୍ୟାଣ ଯୋଜନା, ଓଡ଼ିଶାର ଯେଉଁ ବିକାଶ, ସେହି ପ୍ରଗତିରେ ଲୋକମାନେ ସନ୍ତୁଷ୍ଟ ହୋଇ ଆଜି ବିଜୁ ଜନତା ଦଳକୁ ଶହ ଶହ ହଜାର ହଜାର ଲୋକମାନେ ଆଜି ଆସି ଏକତ୍ରିତ ହୋଇପାରୁଛନ୍ତି ନବୀନ ବାବୁଙ୍କର ସେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ନେଇ।
ନିହାତି ଭାବରେ ସମସ୍ତେ ହୁଳୁହୁଳି ପକାଉଛନ୍ତି ଏବଂ ସମସ୍ତଙ୍କର ଏଇ ଉତ୍ସାହ ଦେଖିଲେ ଅନୁମାନ କରାଯାଉଛି ଯେ କେତେ ଏଇ ଦଳକୁ ସମସ୍ତେ ଭଲ ପାଉଛନ୍ତି, କେତେ ଦଳର, କାହିଁକିନା ଦେଖିବେ ମା ମାନେ, ବିଶେଷ କରି ମହିଳାମାନଙ୍କର ସମାଗମ ଅଧିକ ହୋଇଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି ସମାବେଶରେ ଏକ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଲକ୍ଷ୍ୟ ରହିଛି ମା ମାନେ କେମିତି ଆଗକୁ ଆସିବେ, ମା ମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ପରିବାର ପ୍ରତିପୋଷଣରେ ସହାୟକ ହେବେ ଏବଂ ନିଜର ଯେଉଁ ଆର୍ଥିକ ସ୍ଥିତିକୁ କେମିତି ସୁଦୃଢ଼ କରିବେ, ସେ ନେଇ ସମସ୍ତେ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଆସିକା ବିଧାୟିକା ମଧ୍ୟ ଅଛନ୍ତି। ମା, କ'ଣ କହିବେ, କେମିତି ଦେଖୁଛନ୍ତି ସବୁ ଜାଗାରେ ଉତ୍ସାହ ଏବଂ ଆପଣଙ୍କ ସମାବେଶରେ ଆମେ ଯାଇଥିଲୁ ମଧ୍ୟ ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକମାନଙ୍କର ଉପସ୍ଥିତି ଏବଂ ଆଜି ମଧ୍ୟ ସେମିତି ଯେଉଁ ଆମେ କହିପାରିବା ଯେ ଲୋକମାନଙ୍କର ଗୋଟେ ଆଗ୍ରହ ରହିଛି ଏ ଦଳ ପ୍ରତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ପ୍ରିୟ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ଖଲିକୋଟରେ ଆମର ସୂର୍ଯ୍ୟମଣି ବୈଦ୍ୟ ଯେଉଁ ଆୟୋଜନ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଆମର ଆଜି ଗଞ୍ଜାମ ଜିଲ୍ଲାର ସବୁ ମନ୍ତ୍ରୀ ମହୋଦୟ, ସାଂସଦ, ମୁଖ୍ୟ ଆମର ବିଧାୟିକା ବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ବ୍ଲକର ପ୍ରତିନିଧି ବା ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆଜି ଭୁବନେଶ୍ୱର ସମସ୍ତେ ଆଜି ଦେଖୁଛନ୍ତି ହଜାର ହଜାର ମହିଳା ମା ମାନେ ଆଜି କିପରି ଭାବେ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସଶକ୍ତ ହୋଇଛନ୍ତି ତାଙ୍କ ଆଜି।
ଗୋଟେ ମଞ୍ଚରେ ଉପସ୍ଥିତ ହୋଇଛନ୍ତି। ଆଗକୁ ଜାଣୁଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କାହିଁକିନା ବହୁତ ସଂଖ୍ୟକ ଲୋକମାନେ ଉପସ୍ଥିତ ଅଛନ୍ତି, ତେଣୁ ଏଇ ଦଳ ପ୍ରତି ଲୋକଙ୍କର ଭଲ ପାଇବା ଅଛି?
ଆପଣମାନେ ଦେଖନ୍ତୁ, ମହିଳା ମା ମାନେ କେତେ ଅଧିକ କରିକି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ମା ମାନ ପାଇଁ ସବୁ ଯୋଜନା କରିଛନ୍ତି, ମିଶନ ଶକ୍ତି ହଉ କି ମହିଳା ମା ମାନଙ୍କୁ ଯେଉଁ ଆଗକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକ ମହିଳା ମା ମାନେ ବହୁତ ଖୁସି ଅଛନ୍ତି। ସମସ୍ତେ ଆସିଛନ୍ତି, ସବୁ MLA, ମନ୍ତ୍ରୀ ସମସ୍ତେ ଆମେ ଉପସ୍ଥିତ ଅଛୁ। ଆଉ।
ନିହାତି ଭାବରେ ଆପଣଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟକ ଲୋକମାନେ ଅଛନ୍ତି, ପାଖାପାଖି 20,000 30,000 ଲୋକମାନେ ଆଜି ଉପସ୍ଥିତ ଅଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି, କାହିଁକି ନିଜ ନିର୍ବାଚନ ମଣ୍ଡଳୀରେ ଆଜି ଆପଣଙ୍କର ଏଇ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଖଲିକୋଟଠାରେ ବିଜୁ ଜନତା ଦଳ ତରଫରୁ 26ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠାରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ଭାଇ, ତା ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ML ବିଧାୟକ ବିଧାୟିକା ମାନେ ଉପସ୍ଥିତ, ସମସ୍ତ ଖଲିକୋଟ ନିର୍ବାଚନ ମଣ୍ଡଳ ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତ ନେତୃତ୍ୱବୃନ୍ଦ, ସମସ୍ତ ଆମର ଦୁଇଟି ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଇଛନ୍ତି। ତା ସହିତ ଯୁବ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଢ଼େ ଓଡ଼ିଶାକୁ ଯେତେବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କିଛି ମହିଳାମାନଙ୍କ ସଶକ୍ତିକରଣ କରିଛନ୍ତି, ସେଥିପାଇଁ ଯେ ଆପଣ ଦେଖିଛନ୍ତି 10 ଥର ବିଧାୟିକା ଶ୍ରୀ ଭି ସୁଜ୍ଞାନ କୁମାର ଦେୟ ଖଲିକୋଟ ନିର୍ବାଚନ ମଣ୍ଡଳରୁ ନିର୍ବାଚିତ ହୋଇଥିଲେ। ତାଙ୍କର ଆଶୀର୍ବାଦ ଅଛି, ସମସ୍ତ ଜନସାଧାରଣମାନଙ୍କ ଆଶୀର୍ବାଦ ଅଛି।
ଏ ସମାଗମରେ ସହାୟ ଜଣାପଡ଼ୁଛି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ସମାଗମ ହେଇଛି ଏବଂ ବିଜୁ ଜନତା ଦଳ ଗୋଟିଏ ମାତ୍ର ଦଳ ଯେଉଁଟାକି ଲୋକଙ୍କ ଭରସାଯୋଗ୍ୟ ଦଳ, ଏଇ ଦଳ ହିଁ କିଛି ଲୋକଙ୍କ କରିଛି, ଅଞ୍ଚଳର ବିକାଶ କଥା ଚିନ୍ତା କରିଛି। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକ ନେତାମାନଙ୍କୁ କୁହନ୍ତି ଯେ ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଅଞ୍ଚଳର ବିକାଶ କଥା ଚିନ୍ତା କରନ୍ତୁ। କ'ଣ କହିବେ?
ଦେଖନ୍ତୁ, ଏଇ ନିର୍ବାଚନ ମଣ୍ଡଳୀ ବିଶେଷ କରି ଆଜିକି 50 ବର୍ଷ ଧରି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି। ରାଣୀମା 10 10 ଥର ମହିଳା ହେଇକି ଜଣେ ରାଜମାତା ହିସାବରେ ସେଇଠୁ ନିର୍ବାଚିତ ଲଢ଼ିଛନ୍ତି। ବର୍ତ୍ତମାନ ବି ମହିଳା ଅଛନ୍ତି, ତେଣୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ହଜାର ହଜାର, 20ରୁ 30 ହଜାର ମହିଳା ହିଁ ଆସିଛନ୍ତି ଏବଂ ପୁରୁଷ ବି ତା ସାଥିରେ ଆସିଛନ୍ତି। ଯାହା ହଉ, ଏଇଠି ସମ୍ମାନ ଦେବା ବିଜୁ ଜନତା ଦଳ ମହିଳାମାନଙ୍କୁ ସମ୍ମାନ ଦେଇଛି, ଆଜି ପ୍ରମାଣିତ ହେଇଛି।
ନିହାତି ଭାବରେ ଏଇ ମଞ୍ଚରେ କେବଳ ମନ୍ତ୍ରୀ ନେତା ନୁହନ୍ତି, ଆପଣ ଦେଖିବେ ସରପଞ୍ଚ କଥା, ଜନପ୍ରତିନିଧି ସରପଞ୍ଚ କଥା କୁହନ୍ତୁ, କର୍ପୋରେଟ୍ କାଉନସିଲରମାନଙ୍କ କଥା କୁହନ୍ତୁ, ସମସ୍ତେ ଯୋଗ ଦେଇଛନ୍ତି। ଏପଟେ ଦେଖିବେ ଆପଣଙ୍କର ମେୟର ମଧ୍ୟ, ବ୍ରହ୍ମପୁର ମେୟର ଏବଂ ଛତ୍ରପୁର ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ସମାଗମ ହେଇଛି ଏବଂ ଏଇ ଗୋଟିଏ ମାତ୍ର ଦଳ ଲୋକଙ୍କର ଭରସାଯୋଗ୍ୟ ଦଳ, ଏଇ ଦଳ ହିଁ ଲୋକଙ୍କର ବିକାଶ କରିଛି, ଏ ଦଳ ହିଁ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ ରହିଛି ଲୋକଙ୍କ ସେବା କରିବା ଏବଂ ଆଜି ଦଳ ପ୍ରତି ଯେଉଁ ଲୋକଙ୍କ ଭଲ ପାଇବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି?
ଆଜି ଏଇଟା ପ୍ରଥମ ସଭା ନୁହେଁ। ଆପଣ ଦେଖିଥିବେ ଗଞ୍ଜାମ ଡିଷ୍ଟ୍ରିକ୍ଟର କବିସୂର୍ଯ୍ୟନଗର, ଆସ୍କା, ବ୍ରହ୍ମପୁର ଏବଂ ଏବେ ଏଇଟା ହେଲା ଚତୁର୍ଥ ମାନେ ସଭା, ଯେଉଁଠିକି ଭରପୁର ଭାବେ ମହିଳାମାନେ, ବିଶେଷ କରି ମହିଳାମାନେ ଏଠି ଏକାଠି ହେଇଛନ୍ତି। କାହିଁକି ନା ମହିଳାମାନେ ଜାଣିଛନ୍ତି ଯେ ଗୋଟିଏ ଦଳ ଯିଏକି ମାଆକୁ ସମ୍ମାନ, ଗାଁକୁ ସମ୍ମାନ ଦେଇଥାଏ। ତ ସେଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଯେଉଁ ସବୁ ଜାଗାରେ ସବୁ ନିର୍ବାଚନ ମଣ୍ଡଳୀରେ ଏହି ସମାବେଶ କରାଯାଉଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେହେତୁ ବିଜୁ ଜନତା ଦଳ ଆଜି ଲୋକମାନଙ୍କର ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 25 ବର୍ଷ ଉତ୍ସର୍ଗ କରିଛନ୍ତି ଏବଂ ବିଜୁ ଜନତା ଦଳକୁ ଆଉ ଏକ ରାଜନୈତିକ ଦଳ ଭିତରେ ସୀମାବଦ୍ଧ କରିକି ରଖିନାହାନ୍ତି, ତାକୁ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ କରିଛନ୍ତି। ଆଜି ବିଜୁ ଜନତା ଦଳର କର୍ମୀ, ଜନପ୍ରତିନିଧି, ନେତୃବୃନ୍ଦ ଅହରହ ଲୋକମାନଙ୍କର ସେବାରେ 24 ଘଣ୍ଟା ନିଜକୁ ନିମଗ୍ନ କରିକି ରଖୁଛନ୍ତି। ଏ ସମାବେଶ ସୂଚେଇ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ଗଭୀର ଆସ୍ଥା ବିଶ୍ୱାସ ରହିଛି, ତାଙ୍କର ଯୋଜନା ପ୍ରତି ଲୋକମାନଙ୍କର ଅତୁଟ ସମର୍ଥନ ରହିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଧାୟକ ମନ୍ତ୍ରୀମାନେ କହୁଥିଲେ ଯେ ଏ ନେତାମାନଙ୍କର ଗୋଟେ ଆଭିମୁଖ୍ୟ ଅଛି ଲୋକଙ୍କ ସେବା କରିବା, ଲୋକଙ୍କ ପାଖକୁ ଯିବା। ଆପଣ ଦେଖିବେ, ମୁଁ ପ୍ରଥମେ କ୍ୟାମେରା ପର୍ସନ କହିବି ସୁବୋଧକୁ, ସେ ଦେଖିବେ ଯେଉଁ ସମାବେଶରେ ଯେଉଁ ସମାଗମ ହେଇଛି, ହଜାର ହଜାର ସଂଖ୍ୟାରେ ମହିଳାମାନେ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ବିଜୁ ଜନତା ଦଳର ଯେଉଁ ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ବିକାଶ କାର୍ଯ୍ୟ ରହିଛି, ସେ ବିକାଶ କାର୍ଯ୍ୟ ନିଜକୁ ସାମିଲ କରିବା ଏବଂ କ'ଣ କ'ଣ ସବୁ ଯୋଜନା ରହିଛି ସେଥିରେ ସମସ୍ତେ ଅନ୍ତର୍ଭୁକ୍ତ ହୋଇଛନ୍ତି ନା ନାହିଁ, ତାକୁ ନେଇକି ପ୍ରାଞ୍ଜଳ ଭାବରେ ନେତା ମନ୍ତ୍ରୀମାନେ କହୁଛନ୍ତି ଆଉ ତାକୁ ମଧ୍ୟ ଅତି ସୁନ୍ଦର ଭାବେ ଶୁଣୁଛନ୍ତି ଯେଉଁମାନେ ବି ଅଛନ୍ତି। ଏବଂ ଗୋଟିଏ ପ୍ରକାର ରହିଛି ଯେ ସବୁ ନିର୍ବାଚନ ମଣ୍ଡଳୀରେ ଏହି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅନୁଷ୍ଠିତ କରାଯାଉଛି ଏବଂ ଏଥିରେ ସମାଗମର ସ୍ପଷ୍ଟ ଅନୁମାନ କରାଯାଉଛି। କାହିଁକି ଅନ୍ୟ ଦଳ ଆପଣ କଥା କହିବି, ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସେମାନଙ୍କର ଯେଉଁ ସମାଗମ ହୋଇଥାଏ ସେ ସମାଗମରେ ଏତେଟା ସଂଖ୍ୟକ ପରିଲକ୍ଷିତ ହୁଏ ନାହିଁ, କିନ୍ତୁ ଯେଉଁ ସମାଗମ ହେଇଛି ନିହାତି ଭାବରେ ଆମେ କହିପାରିବା। ଆମେ ଆଲୋଚନା କରିବା, ଆମ ସହିତ ଲତିକା ପ୍ରଧାନ ଅଛନ୍ତି, ତାଙ୍କ ସହିତ ଆଲୋଚନା। କ'ଣ କହିବେ ବାବା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଆଜି ଏ ସଭାର ଆୟୋଜନ କରାଯାଇଛି। ଜନସାଧାରଣଙ୍କର ଯେଉଁ ଉତ୍ସାହ ନିଶ୍ଚିତ ଭାବରେ କହିଲେ ହେବ ନାହିଁ, ବହୁତ ଉତ୍ସାହର ସହିତ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏବଂ ବିଜୁ ଜନତା ଦଳର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବରେ ଯାହା ଶୁଣୁଥିଲେ ମନ୍ତ୍ରୀ ବିଧାୟକମାନେ ଯାହା କହୁଥିଲେ, ଲୋକଙ୍କ ପାଖରେ ଯେମିତି ପ୍ରତ୍ୟେକ ଯୋଜନା ପହଞ୍ଚିବ, ଏ ହେଉଛି ଏହି ଦଳର ଆଭିମୁଖ୍ୟ। ଖଲିକୋଟରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।